ବିସ୍ଫୋରଣରେ ଉଡିଲା ୩ ମହଲା ଛାତ, ଧୂଳିସାତ ହୋଇଯାଇଛି ଘର। ବାଲେଶ୍ୱର ରେମୁଣା ଥାନା ଅଚ୍ୟୁତପୁର ଗାଁରେ ଅଘଟଣ। ବାଣ ଭିଡୁଥିବା ବେଳେ କିମ୍ବା ବୋମା ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ କ୍ଷୟକ୍ଷତି ସମ୍ପର୍କରେ କିଛି ସଠିକ୍ ସୂଚନା ମିଳିନାହିଁ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ବିସ୍ଫୋରଣ ପରେ ଘରେ ରହୁଥିବା ଭଡ଼ାଟିଆ ଫେରାର ହୋଇଯାଇଛନ୍ତି। ତେବେ ବିସ୍ଫୋରଣରେ ଉଡିଲା ୩ ମହଲା ଛାତ, ପୁରାପୁରି ଧୂଳିସାତ ହୋଇଯାଇଛି ଘର। ଆପଣମାନେ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ କେବଳ କଳିଙ୍ଗ ଟିଭିରେ କେଉଁଭଳି ଭାବରେ ଛାତ ଉଡ଼ିଯାଇଛି ତାର ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଆପଣମାନେ। ବାଲେଶ୍ୱରରେ ଘଟିଛି ଏହି ଘଟଣା। ବାଲେଶ୍ୱର ରେମୁଣା ଥାନା ଅଚ୍ୟୁତପୁର ଗାଁରେ ଏହି ଅଘଟଣ ଘଟିଛି। ତେବେ ପ୍ରକୃତରେ ୟା ପଛର କାରଣ କ'ଣ ସେ ନେଇ ତଦନ୍ତ କରୁଛି ପୋଲିସ। ବାଣ ଭିଡୁଥିବା ବେଳେ ଏଭଳି ଅଘଟଣ ଘଟିଛି ବା ଏହି ଘର ଉପରେ କିଏ ବୋମା ବିସ୍ଫୋରଣ କରିଛି ସେ ନେଇ ତଦନ୍ତ ଚଳାଇଛି ପୋଲିସ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଜର ତଦନ୍ତ ଜାରି ରଖିଛି। କ୍ଷୟକ୍ଷତି ସମ୍ପର୍କରେ ସଠିକ ତଥ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିପାରି ନାହିଁ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ବିସ୍ଫୋରଣ ପରେ ଘରେ ରହୁଥିବା ଭଡ଼ାଟିଆମାନେ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। ଯେହେତୁ ଭଡ଼ାଟିଆମାନେ ଫେରାର ହୋଇଯାଇଛନ୍ତି, ସନ୍ଦେହ ଆହୁରି ଘନୀଭୂତ ହେଉଛି। ପ୍ରକୃତରେ ୟା ପଛର କାରଣ କ'ଣ ସେ ନେଇ ତଦନ୍ତ ଚଳାଇଛି ପୋଲିସ। କିନ୍ତୁ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପୁରାପୁରି ଧୂଳିସାତ ହୋଇଯାଇଛି ଘରଟି। ଏବଂ ଆପଣମାନେ ଚିତ୍ର ଦେଖିପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କେଉଁଭଳି ଭାବରେ ଛାତ ଉଡ଼ିଯାଇଛି, ୩ ମହଲା ଘର ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏହି ବିସ୍ଫୋରଣରେ। କିନ୍ତୁ ପ୍ରକୃତ କାରଣ କ'ଣ ଏଭଳି ବିସ୍ଫୋରଣର ସେ ନେଇ ବର୍ତ୍ତମାନ ତଦନ୍ତ ଚଳାଇଛି। ବାଣ ଭିଡୁଥିବା ବେଳେ ଏଭଳି ଅଘଟଣ ଘଟିଛି ନା କିଏ ବୋମା ବିସ୍ଫୋରଣ କରିଛି, ବର୍ତ୍ତମାନ ସେ ନେଇ ଖୋଳତାଡ଼ କରୁଛି ପୋଲିସ।